ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ ସେମିତି କିଛି ନାହିଁ, ଯେହେତୁ ଆଜି ସାଟରଡେ, ତ ଆମେ ଟିକେ ଯାଉଛୁ ବାହାରେ ବୁଲାବୁଲି କରିକି ଆସିବୁ। ଆଉ ତ ଚାଲ, ମୁଁ ଟିକେ ରେଡ଼ି ହେଇଯାଏ। ଡ୍ରେସ୍ଟା ତ ପିନ୍ଧିଦେଇଛି, ଟିକେ ରେଡ଼ି ହେଇଯାଏ, ଆପଣଙ୍କ ସହିତ କଥା ହେଉଛି। ଝାଡ଼ିକି ପିନ୍ଧି। ତା ବାପା ସେଠି ଜୋତା ପିନ୍ଧନ୍ତି ବୋଲି ସିଏ ବି ସେଠି ଜୋତା ପିନ୍ଧୁଛି। ରେଡ଼ି ହେଇକି ଚାଲିଲୁ। ତଥାପି କମ୍ କମ୍ ଝାଳ ମୁହଁରେ। ଚାଲ, ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ଦେଇ ଦେଇଛି ମୁଁ। ଆଉ ତୁ ଥ ସେମିତି ହଉ ତ, ମୁଁ ଯାଉଛି। ବାପା ମ୍ୟାଡ଼ାମ ଦେଖିତା ଇଏ ଏଟା ଚାଟ ଦୋକାନ ଭିଡ଼ ଦେଖାଉଛି ରହିଥା। ଏଇଠି। ବେଲ୍ଟ ନ ବାନ୍ଧିଲେ କଣ କଣ ବନ୍ଦ ହବନି ନା। ଏମିତି ଗୋଟେ କଣ ଆଗ ବସିଛି। ସେ କଥା ନାହିଁ ଯେ ଆଗ ଏଇଟା ପଛରେ ମାରିଦେଇକି ତାପରେ ବସି ପଡ଼ିବ। ଶୋଇବୁନି, ଦିନ ସାରା ଶୋଇନୁ ହେଲା। ଶୋଇଲେ ତତେ ପୁଣି ଫେରିକି ତତେ ଘରେ ଛାଡ଼ି ଦେଇକି ଆସିବି। ଲାଲ ଲାଲ ପୁରା ଦେଖାଯାଉଛି ଆକାଶଟା। ସେପଟଟା ଡ୍ୟାନ୍ସ କରିଦବ। ଅନଉନୁ, ବାପା ଏମିତି ଗାଡ଼ି ଚଲେଇବେ, ମା ଝିଅ ଏମିତି ଡ୍ୟାନ୍ସ କରିବୁ ନା କଣ? ଶନିବାରିଆ ଭିଡ଼, ଶନିବାରିଆ। ବହୁତ ଦିନ ପରେ ଏଇ ଜାଗାକୁ ଆସୁଛି, ଏସ୍ପ୍ଲାନେଡ୍। ମୋ ଝିଅ ମୋର କଣ ପର୍ସରେ କେତେ ପଇସା ଆଣିଛି, ଆଜି ଖର୍ଚ୍ଚ କରିବାକୁ ଦବ।
ନା।
ଆଉ କଣ? ଆଉ ପର୍ସରେ ତୁ କାହିଁଛୁ?
କାହିଁ ନା?
ପାପାକୁ ଖାଲି ଦବ ଲୋ ମା। ଶୁଣୁ, କଣ କଣ?
ମାମାକୁ ଦେବି, ଦାଦୁକୁ ଦେବି, ପାପାକୁ ଦେବି।
ସମସ୍ତଙ୍କୁ ଦବ ସେ।
ଏଇ ଲାଇଟ୍ ଲାଗି ଯାଇଛି।
ବଢିଆ ଲାଗୁଛି ଲାଇଟଟା। ଲାଇଟ୍ ଲାଗିଯାଇଛି ଯେମିତି ତୁ ପୁରା ଡେଲି ଦେଖୁଛୁ। ଆଉ ଏଇଟା କଣ ଲାଇଟ୍ ଲାଗିଯାଇଛି?
ମାମାରେ କିଏ କିଏ ଦେଖିଲୁ ଉପରେ?
କିଏ?
ତୁ କହୁନୁ।
ଆଉ କଣ କହିବି?
ଖାଲି ମୋଦି।
ମୋଦି ବାବୁ, ସେ ମୋଦି ବାବୁ।
ନା, ବାବୁ କଣ?
ଆଉ?
ଖାଲି ମୋଦି କହ।
ଖାଲି ମୋଦି।
ଖାଲି ମୋଦି।
ଖାଲି ମୋଦି।
ମାନେ ଏଥର କିଏ ଜିତିବ ଇଲେକ୍ସନ, ମୋଦି ନା ନବୀନ?
ମୋଦି।
ହଉ।
ତାହେଲେ କହିଲୁ, ବିଜେଡି ଜିତିବ ନା ବିଜେପି ଜିତିବ? ବିଜେଡି ନା ବିଜେପି?
ସେ କଣ ଜାଣିଲା?
ବିଜେପି।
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 ବିଜେପି। ହଉ, ଶଙ୍ଖ ନା ପଦ୍ମ?
ପଦ୍ମ।
ସେତେବେଳେ ମୋଦି କହିଲା, ଆଉ ବିଜେପି କହିଲା, ଆଉ ପଦ୍ମ କହିଲା।
ଯାହା ହଉ, ତୁ ମୋଦି ସପୋର୍ଟ କରୁଛୁ ନା ମାନେ?
ମ୍ୟାଡ଼ାମ ବାବୁ ପନିର ପାନ ଦଉଛି।
ନବୀନ ବାବୁ ତା ଜେଜିକି ପାନ ଦଉଛନ୍ତି, ମୋଦି ଦଉନାହାନ୍ତି।
ମୋଦି ଖାଲି କଥା କହୁଛନ୍ତି।
ହଁ, କେତେବେଳେ କଥା?
ଗାଡ଼ିଟା କୁଆଡେ ଏଠି ଯାଉଛି?
ଗାଡ଼ି ବା ପାର୍କିଂ ହବ। ମୋଦି କଣ କଥା କହୁଛନ୍ତି?
ବାବୁ କହୁଛନ୍ତି ଟିଭିରେ ମୁଁ ଦେଖିଛି ଟିଭି।
ହଁ, ଯୁଆଡ଼େ ଯାଉଛନ୍ତି ସ୍ପିଚ୍ ଦଉଛନ୍ତି ଆଉ ବୁଝିଲୁ। କାଲି ବା ଆସିଥିଲା ଭୁବନେଶ୍ୱର, ଜାଣିଛ? ସେ କିଏ ଆମର?
ହବ ନା କାହିଁକି ନା Prime minister.
ପ୍ରାଇମ୍ ମିନିଷ୍ଟର ସେ। ହଁ, ମୋଦି ବାବୁ ପ୍ରାଇମ୍ ମିନିଷ୍ଟର, ନରେନ୍ଦ୍ର ମୋଦି।
କଣ ଗୋଟେ କହିଲୁ?
ନରେନ୍ଦ୍ର ମୋଦି ହେଉଛି ଆମର ପ୍ରାଇମ୍ ମିନିଷ୍ଟର।
Prime minister.
ହୁଁ।
ଆଚ୍ଛା।
ଚାଲ ଚାଲ, ଆମେ ପହଞ୍ଚିଗଲୁ।
ତୁ ଯା, ତୁ ଯାଉନୁ।
ଏଇ ଜନ୍ତାରୁ ଆମେ ମୁକୁଳି ଯାଉ, ଏଇ ଯୋଉ ଏଇ ଜନ୍ତାଟା। ଚାଲ, ବାପା ପାର୍କିଂ କରିକି ଆସନ୍ତୁ, ଆମେ ଯିବା ଆଗରେ। ଏଇ ମୋ ନନା।
ରାମଟା କିଏ?
दो नंबर में आ रहा। हाँ, आ जाइए।
ତିନିଟା ନେଲେ ଅଫର୍ ଅଛି।
ଏଇ ଆମକୁ ଆଗକୁ ଟ୍ରଲି ବ୍ୟାଗ୍ ଦରକାର ଅଛି। ମ୍ୟାଡ଼ାମ ଖେଳିବେ।
2 ଘଣ୍ଟା ୟାର।
ଏଇଠି ମୋ ଝିଅ ଖେଳିବ ଯେ, କିନ୍ତୁ 2 ଘଣ୍ଟା ଯେହେତୁ ଖାଇ ଦେଇକି ଆଗ ଆସ। ଆଗ ଭୋକ ଯାଇ ଆଗ ଖାଇଦଉ, ତାପରେ ଯାଇ ଦେଖିବା। ବାପା ତାଙ୍କର ସବୱେ ଆଣିକି ଖାଇଲେ, ମୁଁ ପଳେଇ ଆସିଛି ବର୍ଗର ନେବି, କାହିଁକିନା ମୋର ଯେହେତୁ ଭେଜ୍। ଖାଇବା ଝିଅ।
ଆମର ଏତେ ଭଲ ଲାଗିଲାନି।
ହଁ, ଏଇଠି ଗୁନୁ ଅନା। ନାଇଁ ନାଇଁ, ବର୍ଗର ଖା। ଖିଆପିଆ ସରିଗଲା, ଆମେ ବି ଯାଉଛୁ ଟିକେ ତଳକୁ, ଝିଅ ଖେଳିବ। ଏଇ ଉପରୁ ଦେଖିପାରିବି, ଏ ସବୁ ଅଛି, 200 ଟଙ୍କାରେ ପଡ଼ିବ ସେଠି। ଏଇଠିକି ଝିଅ ଯିବ, ଚାଲ। କି ଖୁସି!
କଲର ଗଲାଣି।
ଏ ଗୁନୁ, ଇଆଡ଼େ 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 କର କର। ତାକୁ ତଳେ ଛାଡ଼ି ଦେଇକି ଆସିଲୁ ଝିଅକୁ, ଆମେ ଆସିଛୁ ଉପରେ ଟିକେ ସପିଂ ମପିଂ କରିବାକୁ। ତ ଆପାର କିନ୍ତୁ ମନ ବୁଝୁନି, ତଳକୁ ବାରମ୍ବାର ତଳେ। ତ ବାପାର ମନ ବୁଝୁନି, ସେଇଠି ଠିଆ ହେଇ ଦେଖୁଛନ୍ତି ବାରମ୍ବାର। ସପିଂ କରିବାକୁ ଯିବେନି ବୋଧେ। ପଢ଼ାଳି ଛୁଆଟା ଏତେ ଖେଳ ଖେଳିବାକୁ ଅଛି, ପଢ଼ାଳି ଛୁଆଟା ଆସି କଲର କଲା। ଦେଖୁନ, ଏଠି ବଲ୍ ଅଛି, ଏଠି କେତେ କ'ଣ ଅଛି। ଦେଖୁନ, ଏଠି ଛୁଆମାନେ ବଲ୍ରେ ଶୋଇ ପଡ଼ିଲେଣି। ତାର ସେଇଟା ବହୁତ ଇଚ୍ଛା ବଲ୍ଟା ଖେଳିବାକୁ। ପଣ୍ଡିତ ହଉଛନ୍ତି।
ସେଥିପାଇଁ ତୁ ଅଧା ଡାକିନି, ସେ ଉପରକୁ ଅନେଇଲା ସାଙ୍ଗେ।
ଓହୋ, ପଶିଲେ ଭିତରକୁ, ଫେଭରାଇଟ୍ ଜାଗା ଭିତରକୁ ପଶିଲେ। ଆଜି ସାର୍ଙ୍କର କିଛି ବି ଚଏସ୍ ହେଉନି, ଖାଲି ଏପଟ ସେପଟ ହେଉଛନ୍ତି। ବାପାର ସପିଂ ସରୁନି, ଝିଅର ଗୋଟେ ଆଣିବା କ'ଣ।
ଆପଣଙ୍କର କିଣା ସରୁନି ରେ ଭାଇ, କ'ଣ କରିବା? ଖାଲି ମୁଁ ଏମିତି ବୁଲୁଛି, ବାପ ଝିଅ ତାଙ୍କର ଖେଳୁଛନ୍ତି, ବୁଲୁଛନ୍ତି। ମ୍ୟାଡ଼ାମଙ୍କର ଖେଳ ସରିଗଲା, ଏବେ ବାହାରିବେ। ଇଚ୍ଛା ନଥିଲା ବାହାରିବାକୁ, ହେଲେ କ'ଣ କରିବା, ଘଣ୍ଟାଟା ହେଇଗଲାଣି ତ ନେଇ ଆସିଲି। ଗୋଟେ ଲଟି ଚକ ପାଇଁ ଦେଲେ। ବାପା ତ ଦେଖୁଛନ୍ତି ଉପରେ, ତାଙ୍କର କିଣାକିଣି ଚାଲିଛି, କିନ୍ତୁ ଆମେ ମା ଝିଅ ଚାଲୁ ଏ ମିନି ଶୋକୁ। ବଡ଼ ବଡ଼ ରୁମ୍ ଫ୍ରେଶନର ଲଗା, ବେକରେ ଲଗା, ବେକରେ ଲଗା। କାଇଁ ଆଇଲ ଆଇଲ, ତାକୁ ଟିକେ କେତେ କ୍ୟୁଟ୍ ହେଇଛି ନା, କ୍ୟୁଟ୍। ନବା ସେ ବ୍ୟାଗଟା, ଏଇ ବ୍ୟାଗଟା ନବା କି? ଦେନ ଶୁଣୁ, ସେଇ ବ୍ୟାଗଟା ନବା ଝିଅ ପାଇଁ।
ତୋରି ବ୍ୟାଗ ସେଇଟା ପଳେ।
ଆପଳିଆ ତୋ ବ୍ୟାଗ। ଆସିଗଲେ ଏଇଟା ଖାଇବେ, କଟନ କ୍ୟାଣ୍ଡି। ଏମିତି ଖେଳିଛି, ଗୋଟେ କ୍ଲିପ୍ ହଜେଇ ଦେଇଛି। ଏ ପାଟିରେ ପୁରାନା। ଏମିତି ଖେଳୁଛି ତ ଗୋଟେ କ୍ଲିପ୍ ହଜି ଯାଇଛି। ଏପଟେ ନାହିଁ, ଏଇଠି ହଜେଇଛୁ। ଆଣ। ଏଇ ଉପରୁ ଆଉଛନ୍ତି ଏଇଠି। ତମେ ଆମ ଖୋଜି ଖୋଜି ଯାଇଥିଲ। ତମେ ଯେତେବେଳେ ଫୋନ୍ କରିଥିଲ, ମତେ ବିଲ୍ କରୁଥିଲି ତାର। ଖାଉଛି ବା, କେମିତି ଖାଇବ? କ'ଣ ଖାଉଛି? କ'ଣ କରିବ? ସବୁ ଖାଇବ କି ନାହିଁ? କାହିଁ ଖାଉଛ ମାନା? ଯିବା। ହେଇଗଲା 10ଟା, କିନ୍ତୁ କିଛି ପସନ୍ଦ ହେଲାନି ସାରଙ୍କର। ଭଲ ଖୁସି ତ? ରାତିରେ ହେଲା ଆମର କାଚିଲା ବର୍ଷା। ସାରେ ଗଲେ ରାତି ଅଧେରେ ବାଲକୋନି ଦେଖିବାକୁ। ବାଲକୋନି ଅବସ୍ଥା ଗଲା ବେଳକୁ ଏମିତି ଛିଟ, ସମସ୍ତଙ୍କର ଝରକା ମେଲା।
ଚାଲ।
ତୁ କୋଉଠି ଆସିଲୁ ଦେଖିବା ପାଇଁ? ଗୁନୁ, ଗୁନୁ, ତତେ ଆଜି ଶୁଣ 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 ଶୁଣ, ବାପ ଝିଅ ଆସରେ। ଏ ତା ଦେହରେ ବର୍ଷା ଛିଟା ପଡୁଥିବ ବା, ଆସ।
ଧନ, ତୋତେ ଆଜି କେମିତି ଲାଗିଲା? ଗୁଣ, ଆଜି ତୋତେ କେମିତି ଲାଗିଲା ଖେଳିବାକୁ?
ଭଲ ଲାଗିଲା।
ସବୁଠୁ ବେଶୀ କ'ଣ ଲାଗିଲା ଭଲ? ସବୁଠୁ ବେଶୀ ଭଲ କ'ଣ ଲାଗିଲା? ଆଉ ଯେଉଁ କଟନ୍ କ୍ୟାଣ୍ଡି ଖାଇଲୁ?
ଭଲ ଲାଗିଲା ସବୁ।
ମୋ ଝିଅକୁ ଏତେ ଭଲ ଲାଗିଲା ଯେ ସେ କହୁଛି କାଲି ଆଉଥରେ ଯିବ। ଏଇଆ ତ? ଆଚ୍ଛା ହଉ, କାଲି ବାପା ତତେ ନେଇକି ଡିକାଥଲନ୍ ପଳେଇବେ, ହେଲା?
ତୁ ବାନା ଆଉ ଟୁକୁବା।
ହଁ, ବାନା ଭିକୁଭା ସାଙ୍ଗରେ ସେ ଡିକାଥଲନ୍ ଯିବ ବୁଲିବାକୁ 4ଟା ବେଳେ। ହଉ ତାହେଲେ ଏବେ ଚାଲ ଶୋଇପଡ଼ିବା, ରାତି 11:30 ହେଲାଣି।
ବର୍ଷା।
ବର୍ଷା ବି ହେଉଛି, ଘଡ଼ଘଡ଼ି ବାହାରେ ହେଉଛି। ଚାଲ ଶୋଇପଡ଼ିବା।
ଆମ ଘର କାଇଁ ବାହାର ହେଉଛି?
ହେଉଛି, ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି ଆଉ।
ବର୍ଷା କାଇଁ ହେଉଛି?
ବର୍ଷା କାଇଁ ହବନି? ଗରମ ହେଉଛି ଏତେ, ବର୍ଷା ହବନି? ଏତେ ଯେଉଁ ଖରା ହେଉଛି, ସବୁ ଗଛ ଗୁଡ଼ାକ ଶୁଖିଗଲାଣି, ପାଣି ପାଉନାହାନ୍ତି। ମାଟି ଗୁଡ଼ାକ ବି ଶୁଖିଗଲାଣି, ପାଣି ପାଉନାହାନ୍ତି। ତ ସେଥିପାଇଁ ବର୍ଷାଟା ଜୋର ହେଲେ ଚାରିଆଡ଼େ ପାଣି ହବ ଆଉ ସମସ୍ତଙ୍କୁ ଭଲ ଲାଗିବ।